ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା OTET exam paper 1ରେ ଆସିଥିବା ଓଡ଼ିଆ ପର୍ସନ୍। ତ ଯଦି ଆପଣମାନେ OTET exam ଦେଇଛନ୍ତି, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କେତେ ସ୍କୋର କରୁଛନ୍ତି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଅନଅଫିସିଆଲ୍ ଆନ୍ସର୍ କି, ଠିକ୍ ଅଛି। ତ ଦେଖନ୍ତୁ, MIL ଓଡ଼ିଆରେ ଫାର୍ଷ୍ଟ କ୍ୱେଶ୍ଚନ୍ସ ଆସିଥିଲା, କାମ କର ନଚେତ୍ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ନଚେତ୍, ରେଖାଙ୍କିତ ପଦ ହେଉଛି ନଚେତ୍। ତ ନଚେତ୍ଟା କେଉଁ ପ୍ରକାରର ଅବ୍ୟୟ ପଚାରୁଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଏଇଟା ନିଷେଧାର୍ଥକ, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଶରୀର ଯୋଗ ଇକ ଶାରୀରିକ, ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଇକ ପ୍ରତ୍ୟୟ, ଶରୀର, ସରି, ଶରୀର ଯୁକ୍ତ ଇକ ଶାରୀରିକ, ଇକ ପ୍ରତ୍ୟୟଟା ଏଠାରେ ଆମର ସମ୍ବନ୍ଧ ଅର୍ଥରେ ବ୍ୟବହାର ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ପ୍ରାକ୍ ଲିଖନ କୁହାଯାଉଛି। ଏରେ ରହିଛି ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ଗାର ପକା କାଗଜ ଉପରେ ଅକ୍ଷର ଗୁଡ଼ିକୁ ସଜାଇ ଲେଖିବା, ସିରେ ଦେଇଛି ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଡିରେ ଦେଇଛି ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନ ଅଭ୍ୟାସ କରିବା। ଏଇଟା ଆମର ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ। ନେକ୍ସଟ ଥିଲା ଦେଖନ୍ତୁ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହଁ? ତ ଏଇଠାରେ ଆମର ଅପସନ୍ସ ଯାହାକି ଡି ଆସିଯିବ, ନାମ, ଗୁଣ, କାମ ସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ହେଉଛି 35ରେ, ଶୁଦ୍ଧ ରୂପଟିକୁ ବାଛ। ସାହିତ୍ୟିକ ଦେଇଛି, ଦେଖନ୍ତୁ କେଉଁ ସାହିତ୍ୟିକଟା ଠିକ୍ ବୋଲି ପଚାରୁଛି। ତ ଅପସନ୍ ସେଠାରେ ବି ଯେଉଁମାନେ ବାଛିଛନ୍ତି, ସେଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅଳସୁଆର ବାରବାଟୀ ଚାଷ ଏ ରୂଢ଼ିର ଅର୍ଥ କ'ଣ? ବାକ୍ୟବୀର, ଅନ୍ୟାୟ ବିଚାର, ଭାଗ୍ୟଫଳ, ବୁଦ୍ଧିହୀନ। ତ ଅଳସୁଆର ବାରବାଟୀ ଚାଷ କ'ଣ ହେବ? ବାକ୍ୟବୀର ହେବ। ନେକ୍ସଟ, କେଉଁଟି ସଂଯୋଜକ ଅବ୍ୟୟ? ଆମର ସଂଯୋଜକ ଅବ୍ୟୟ ଦିଆଯାଇଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଏବଂ, ଏବଂଟା ହେଉଛି ଆମର ସଂଯୋଜକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 38ରେ, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଇଥାଏ? ଉପ ଉପସର୍ଗ ପାଇଁ କୁହାଯାଉଛି। ତ ଏଇଠାରେ ଆମର ନିକଟ ଆସିଯିବ କରେକ୍ଟ ଆନ୍ସର୍। ନିକଟଟା ଆମର ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଇଥାଏ। ନେକ୍ସଟ, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ବହୁତ ଇଜି କ୍ୱେଶ୍ଚନ୍ସ। ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ କ'ଣ? ବିଦ୍ୟାଳୟ, ପରିବାର, ସାଙ୍ଗସାଥି, ପାଠ୍ୟପୁସ୍ତକ। ତ ପ୍ରଥମ ଉତ୍ସ କ'ଣ ବିଦ୍ୟାଳୟର, ସରି, ପିଲାର ଭାଷା ଶିକ୍ଷାର ପ୍ରଥମ ଉତ୍ସ ହେଉଛି କ'ଣ? ପରିବାର। ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? କାହିଁକି ନା ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ 41 ଦେଇଛି ଦେଖନ୍ତୁ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଗଦ୍ୟ ଶିକ୍ଷାଦାନ ପ୍ରକ୍ରିୟା ପାଇଁ କୁହାଯାଉଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ପଠନ ଦକ୍ଷତା ବୃଦ୍ଧି ପାଇଁ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ତ ଅପସନ୍ ସେ ଯେଉଁଟା ରହୁଛି, ମାନେ ପ୍ରଥମେ ଛବି ପଠନ କରିବେ, ତାପରେ ଛବି ଦେଖିକି ଅକ୍ଷର ପଠନ, ଅକ୍ଷରକୁ ସେ ଶିଖି ସାରିଲା ପରେ ସେମାନେ ବାକ୍ୟ ପଠନ କରିବେ, ତାପରେ ଅନୁଚ୍ଛେଦ ପଠନ। ତ ଅପସନ୍ ସେ କ୍ରମଟି ଠିକ୍ ଆସିଯିବ। ତାପରେ ନେକ୍ସଟ ହେଇଛି, ବୃଯୁକ୍ତ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ଦେଖନ୍ତୁ, ବୃଯୁକ୍ତ ଅନ, ଏଇଟା ଆମର ଯେଉଁ କୃଦନ୍ତ ପଦଟି ବାଛ ବୋଲି କୁହାଯାଉଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେ, ଯାହାକି ବରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଯୌବନ, ସୌନ୍ଦର୍ଯ୍ୟ, କାନ୍ଦଣା, ଭଣ୍ଡାମି। ତ କାନ୍ଦଣା ଆସିଯିବ କରେକ୍ଟ ଆନ୍ସର୍ 44ର ଅପସନ୍ ସି। ନେକ୍ସଟ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ? ଏଇଟା ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଦେଖିକି ଲେଖିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯେଉଁ ଆମର ପାରାଗ୍ରାଫ ଆସିଲା ଦେଖନ୍ତୁ, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଥାଏ? ତ ଆପଣ ଏହା ଠିକ୍ ତ କରିଥିବେ, ଯେହେତୁ ମାନେ ପେସେଜ ଦିଆଯାଇଛି। ତ ଦେଖନ୍ତୁ, ଆନ୍ସର୍ ଆସିଯିବ 46ର ଅପସନ୍ସ ବି, ଚରିତ୍ର ଗଠନ ନିମନ୍ତେ। 47, ଜୀବନ ନର୍କତୁଲ୍ୟ ହୋଇଥାଏ କାହିଁକି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଜୀବନରେ ଶାନ୍ତି ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ। ନେକ୍ସଟ 49, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯାଇଥାଏ? ତ କରେକ୍ଟ ଆନ୍ସର୍ ଅପସନ୍ ଡି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ। କ୍ୱେଶ୍ଚନ୍ 50ରେ ରହିଛି ଦେଖନ୍ତୁ, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଥାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସ୍ୱାର୍ଥ କୈନ୍ଦ୍ରିକ ଓ ଅର୍ଥ ଲାଳସା ପାଇଁ, ସରି, ଅର୍ଥ ଲାଳସା ପାଇଁ, ଅପସନ୍ ସି ଆସିଯିବ। ନେକ୍ସଟ, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍। ଆମର ଚତୁର୍ଥ ସ୍ତମ୍ଭ କେଉଁଟା ବୋଲି ପଚାରୁଛି। ତ ଚତୁର୍ଥ ସ୍ତମ୍ଭ କ'ଣ? ଆମର ଲିଖନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଚିତ୍ର ଦେଖି ଗପ ଲେଖିବା, ଏଇଟା ଆମର ସୃଜନାତ୍ମକ ବା ସର୍ଜନାତ୍ମକ ଲିଖନ। ନେକ୍ସଟ ହେଉଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଏ ନାହିଁ? ତ 53ର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ମୂଲ୍ୟବୋଧ ସମ୍ବଳିତ। ନେକ୍ସଟ 54ରେ ରହିଛି, କେଉଁଟି ଅନୁରାଗର ବିପରୀତ ଶବ୍ଦ? ଅନୁରାଗ କ'ଣ ହେବ? ବିରାଗ। ତ ଅପସନ୍ ସେଠାରେ ଡି ଆସିଯିବ। ନେକ୍ସଟ, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ କୁହାଯାଇଛି। ତ ସରିତ, ସରିତ କହିଲେ ନଦୀ। ନେକ୍ସଟ 56ରେ ଯେଉଁ ଆମର ଯେଉଁ କବିତାର ଯେଉଁ ଦିଆଯାଇଛି, କବିତାର ଯେଉଁ ଆମର ପେସେଜ ଦିଆଯାଇଛି, ତ ଦେଖନ୍ତୁ, 56ରେ ଦିଆଯାଇଛି, କାହାର ଆଗମନ ଓ ପଦ୍ମଚିହ୍ନ ଏବଂ ସ୍ୱରୂପ କେବଳ ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ତ 56 ଅପସନ୍ ସେଇଠାରେ ବି ଆସିଯିବ, ମରଣର। 57, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ ସେଇଠାରେ ସି ଆସିଯିବ, ଜ୍ଞାନ ରେଣୁ। ନେକ୍ସଟ କ୍ୱେଶ୍ଚନ୍ 58, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ତ ଏଠାରେ ଆମର ଅପସନ୍ ସି ଆସିଯିବ, ଜୀବନ ଦୀପ। 59, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ମୃତ୍ୟୁ ମଣିଷ ନିକଟକୁ କିପରି ଆସେ? ତ ଏଇଟା ଆମର ଅପସନ୍ ଡି, ଲୁଚି ଲୁଚି ଆସେ। କ୍ୱେଶ୍ଚନ୍ସ 60 ରହିଲା ଲାଷ୍ଟ କ୍ୱେଶ୍ଚନ୍ସ, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାରର ଖେଳ ଅବିରତ ଲାଗି ରହିଛି? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଅପସନ୍ ସି, ଜନ୍ମ ମୃତ୍ୟୁର ଖେଳ।